ଖଣ୍ଡେ ମାଛ। ସିଏ କାହିଁ ଏମିତି ହଉଛି? କଣର ଯେମିତି ଇଜ୍ଜତ ନାହିଁ।
ଆହୁରି ଅଧା ଥିଲା, ଆମେ ଆଇଲୁ।
ମେସିନକୁ ବି ଆଜି ରେଷ୍ଟ ନାହିଁ।
ବୁଆ କାଲି ମୁଁ ଗଲା ବେଳକୁ ବସି ଯାଇ ତା ଫ୍ୟାମିଲି ସହିତ।
ଆଉ କଣୁଆ ଭଙ୍ଗାଇ କଟା ହବନି କି?
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ, ସକାଳୁ ସକାଳୁ ଖରା ପଡ଼ିଗଲାଣି। ଚାଷୀ ଭାଇମାନେ ବିଲରେ ତାଙ୍କର ପ୍ରତ୍ୟେକ ଦିନ ପରି କାମ ମଧ୍ୟ କଲେଣି। ଶୀତର ପ୍ରକୋପ ଟିକେ ବଢ଼ିଛି। ପାଗ ଯେତେ ପରିଷ୍କାର ହେବ, ଯେତେ ସଫା ହେବ, ଶୀତଟା ସେତେ ଅଧିକ ଟିକେ ହେବ। ଏହା ଭିତରେ ଦେଶ ହରାଇଛି ଜଣେ ବିଜ୍ଞ ରାଜନେତାଙ୍କୁ, ଶ୍ରୀଯୁକ୍ତ ମନମୋହନ ସିଂ। ଏକାଧାରରେ ସେ ଜଣେ ଅର୍ଥନୀତିଜ୍ଞ, ରାଜନେତା ଏବଂ ଶିକ୍ଷକ ମଧ୍ୟ ଥିଲେ। ବୋଧହୁଏ ସେ ଜଣେ ପ୍ରଧାନମନ୍ତ୍ରୀ ଥିଲେ ଯିଏକି ଅଧିକ ପାଠ ପଢ଼ିଥିଲେ। ଦେଶର 13ତମ ପ୍ରଧାନମନ୍ତ୍ରୀ ହେଉଛନ୍ତି ସେ। ଯେତେବେଳେ 1991 ମସିହାରେ ଭାରତ ଏକ ସିଭିଅର କ୍ରାଇସିସ୍ ଦେଇ ଗତି କରୁଥିଲା ଅର୍ଥନୀତିକୁ ନେଇ, ସେ ସମୟରେ ସେ ଭାରତର ଅର୍ଥନୀତିକୁ ଏମିତି ପରିଚାଳନା କରିଥିଲେ ଯେ ବିଶ୍ୱ ଚକିତ ହେଇଯାଇଥିଲା। ଯେଉଁ ସମୟରେ ଭାରତର ଅର୍ଥନୀତି ବୁଡ଼ିବାକୁ ବସିଥିଲା, ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ ରୂପେ ଆସନ ଅଳଙ୍କୃତ କରିଥିଲେ। ଶାନ୍ତ ସରଳ ବ୍ୟକ୍ତିଟିଏ, ବେଶୀ କଥାବାର୍ତ୍ତା କୁହନ୍ତି ନାହିଁ। ତେଣୁ ଦେଶ ଆଜି ହରାଇଛି ଜଣେ ମୋଷ୍ଟ ଏଜୁକେଟେଡ଼ ପର୍ସନ୍ ବା ଜଣେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ସହିତ ଜଣେ ରାଜନେତାଙ୍କୁ। ଭାରତର ଅର୍ଥନୀତିର ଚାଣକ୍ୟ ବା ବାଦଶାହ ଥିଲେ ଡକ୍ଟର ମନମୋହନ ସିଂ। RBI governor ରୂପେ ଅନେକ ସମୟରେ ସେ ଦାୟିତ୍ୱ ନିଭାଇଥିଲେ। ଦେଶର ସଙ୍କଟ ସମୟରେ ସେ ଅର୍ଥନୀତିକୁ ବହୁତ ସଜାଡ଼ି ଥିଲେ। ହଁ ବା, ଗଜା ସବୁ ହେଇଗଲାଣି। ଆଉ ଗଜା ଠିକ୍ କ'ଣ ପାଣି ଆଉ ବିଲ କେତେ ପିଇବ? ବିଲ ତ ପିଇଦେଲା ପ୍ରଥମ ବର୍ଷାରେ ନା, ତାପରେ ପୁଣି ଆଗରୁ ଓଦା ଥିଲା, ଧାନ କଟା ହେଇଥିଲା। ଏଟା କେତେ ଲେଖା ତଥାପି ପାଣି ଜମି କରି ରହିଛି। ଇଏ ସବୁ ଜାଗା ଏତିକ ଉଠା ସରିଲାଣି। ଏ ବିଲରେ ଦେଖୁନା କେତେ ଲେଖା ପାଣି। ଇଏ କି ହେମାଳ ହେଉଛି, ଆମେ ଯେମିତି କୋଲ୍ଡ ଷ୍ଟୋରେଜ ଭିତରେ ରହିଛେ। ଏଗୁଡ଼ା ବା ଗଜା ହେଇଛି ଅନେକ, ଦେଖିଲଣି। ଆସ ଭାଇ, ଡେରି କର ନାହିଁ। ପବନ ଯେଉଁ ହେଉଛି, ବିଲରେ ଠିଆ ହେଉନାହିଁ, ପ୍ରବଳ ଥଣ୍ଡା। ତମେ ବାନ୍ଧ, ଆମେ ବୋଇଲୁ ଆଉ।
ହଉ, ଠିକ ଅଛି, ହଁ।
ଇଏ ପଥର ନଦିଲା ଭଳିଆ ଲାଗୁଛି।
ହଁ।
5 ଗଣ୍ଡା ମାଳେଇ ମାନେ 5 20ଟା, କିନ୍ତୁ ଲାଗୁଛି ଯେମିତି 8-9 ଗଣ୍ଡା ଭଳିଆ। ପଥର ତ ଲଦା ହେଇଛି ମୁଣ୍ଡରେ।
ପଥର ଲଦା ହେଇଛି, ପୁଣି ଓଦା ହେଇଛି ଆଉ।
ଓଦା, ସୁଦୂର ଓଦା ବା ଆଉ। ଇଏ ଆହୁରି 3ଟା କି 4ଟା ଖରା ଖାଇଥିଲେ ଯାଇକିରି ଶୁଖିଥାନ୍ତା।
ଶୁଖିଥାନ୍ତା।
ପୁଣି ଟାଣ ଖରା, ଇଏ କୋହଲା ଖରା ନୁହଁ। ବହୁତ ଜ୍ଞାନୀ ଗୁଣୀ ଲୋକମାନେ ଲେଖିଛନ୍ତି, କର୍ମ କରି ଚାଲ, ଫଳକୁ ଆଶା କର ନାହିଁ। ତେଣୁ ଆମେ ଆମର କର୍ମ କରି ଚାଲିଛୁ ଆଉ ଫଳକୁ ଆଶା ରଖିନୁ ନାହିଁ। ଫଳ ଯାହା ମିଳିବ ଯେତେବେଳେ। ଆଉ ଚାଲ ଯିବା, ଚାଲ ମାଡ଼ି ଚାଲ। ଏ କୋହଲା ପାଗରେ ଏମିତି 4-5 ଥର ଯଦି ଚାଲିଯିବ, ଥଣ୍ଡା କୁଆଡ଼େ ଛାଡ଼ିଯିବ। ଆଉ ଚାଲିଛି କାମ ଧନ୍ଦା। ଧୁକୁ ଭାଇ ତାର ବି ବ୍ୟସ୍ତ, ତାର ଗୋପାଳ ଜରି ଆଣିକିରି ବୁଆ ବୁଇ କଲାଣି। ଚାଲ ରଖ, ସାଇଜ କରି ରଖ, ବୁଆ ହଉଛି। ଗୋଟା ମାଳେଇ ଓଜନ କର, କେତେ କିଲୋ ହଉଛି? ହଁ, ପ୍ରବଳ ଓଜନ। କେମିତିଆ ଲାଗୁଛି ଏ ହାତକୁ? ହଁ, ଓଦା। ଆଉ ହଉ ଚାଲୁ, କର୍ମ କରି ଚାଲ, ଫଳକୁ ଆଶା କର ନା, ବୁଝିଲେ?
ଏ ବର୍ଷ ବା ସେଇଆ ଆଉ, କର୍ମ କରିଚାଲ, ଫଳକୁ ଆଶା କରିବନି।
ହଁ, କାମ ଚାଲିଛି, ଖିଆ ବି ଚାଲିଛି। ମୁଆଁ ଟିକେ ଖାଇଲି, ମୁଢ଼ି ମୁଆଁ ଭଲ ଲାଗେ ନା, ଗୁଡ଼ରେ ପାଗ ହେଇଥିବ। ଚାଲୁ ଚାଲୁ ଚାଲୁ, ହଉ। ଖାଲି ଚକା ହେଲେ ଗଳି ପଡ଼ନ୍ତା, ଇଏ ଚେନ୍ ପୁଲି ଅଛି, କିଛି ଟେନସନ୍ ନାହିଁ। ଆସ୍ତେ ଆସ୍ତେ ପୁରା ଦବେଇ ଦେଲା। ଆଉ ଲିଟିଲ ଦେଖୁଛୁ? ହଁ, ଏଇଟା ଟ୍ୟାଙ୍କରେ ସବୁ ଏଇ ଚେନ୍ ସବୁ, ସେ ପାଣି ଫାଣିରେ ବି ଚାଲିବ।
ସାଇ, କ'ଣ ଖାଉଛୁ? ଏଇ, କ'ଣ ଖାଉଛୁ? ଆଡ଼େ ଆଡ଼େ ଅନା।
କହୁନୁ।
କ'ଣ ଖାଉଛୁ ସାଇ? ସେ ଅମୁଲ ଖାଉଛି, ଦବ ମତେ ଟିକେ ଦେ। ଦେ ଦେ, ଅମୁଲ ଟିକେ ଦେ। ହଁ, ଦେ। କ'ଣ କହୁଛି? ଛୋଟ ପିଲା? ନାଇଁ, ମୁଁ ବା ଛୋଟ ପିଲା। ଦେ, ଅମୁଲ ଟିକେ ଦେ। ଛୋଟବେଳେ ମୁଁ ବି ଏମିତି ଅମୁଲ ନେଇକିରି ବହୁତ ଥର ଆଣିଥବ ଚା ଫା କରିବାକୁ, ମୁଁ ତାକୁ ନେଇ ଖାଇଦିଏ। ଦେ। ଆଁ, ଦବୁନୁ? ଦବୁନୁ? କ'ଣ କହୁଛୁ? ତମର ରୁଟି କରିଛ? ଆଉ ତାହେଲେ ରୁଟି ଆଣ ମୋ ପାଇଁ। ହାଁ, ଅମୁଲ ଖାଇଦେଇ କହୁଛି ରୁଟି ଖାଉଛି। ତମର ବା ଚା ଆଣିଦେଲନି, ତମ ଘରକୁ ମୁଁ ଆସିଥିଲି। ହଁ, ଦେଇଛନ୍ତି। ହଁ ହଁ।
ମାନେ ଗୋଟେ ବଡ ଲୋକ ଠାରୁ ଅଧିକ ବି ଚା।
ତମେ ଅମୁଲ ଖାଇକିରି ଚା ପିଇଲଣି? ଛୋଟ ପିଲା ଅମୁଲ ଦେଖିଲା ମାନେ ବାଇଆ। ପ୍ରଭାତ, ଆଉ କ'ଣ ଆଉ ଖବର? ବର୍ଷା ଧୋଇ ନେଇଯାଇଛି ସବୁ।
ବର୍ଷା ବିଲ ଟୁବୁ ଟୁବୁ, ବିଲ ପୁରା ଧାନ ଗଜା ହବା ଉପରେ, ଗଜା ତ ହେଇଗଲାଣି ଉପରେ କଣ।
ଆଉ ଏ ଖରା ଟିକେ ଯୋଉ ହଉଛି, ସେଇଟା ଗଜା ହବାକୁ ଆହୁରି ସୁବିଧା ଆଉ।
ହଁ, ସେ
ତୋର କ'ଣ କେତେ ଅମଳ ହେଇଛି ଏ ବର୍ଷ?
ମୋର ନାହିଁ, ଜମା 10-15 ଗୁଣ୍ଠ ଅମଳ ହେଇଛି ଆଉ।
ଆଉ ସବୁ ବିଲରେ ପଡ଼ିଛି।
ଲୋକ ବସିକି ଖାଉଛନ୍ତି ଆଉ କଣ।
ଖରାଟା ଆଜି ଟିକେ ହଉଛି ଭଲ।
ଆଜି ଟିକେ ଖରା ହଉଛି, ହେଲେ କଣ ହବ, ଛାଣିବାକୁ ପଡୁଛି ଆଉ। ସେ କଣ ଅଛି ଷ୍ଟେଜରେ? ଟୋଟାଲ ଛଣା ହେଇକି ଧାନ।
ତଳ ଗୁଡା ସବୁ ଗଜା ବାହାରି ଯାଇନି କି?
ହଁ, ଗଜା ବାହାରି ଯାଇଛି। ଏଗୁଡ଼ା ସବୁ ଗଦା ହେଇଥିଲା, ହେଇ ପୁତୁରାର ସେ ସେମିତି ଗଦା ହେଇଥିଲା ଯେ ଗଜା ଏଡ଼ିକି ଏଡ଼ିକି ଗଜା ହେଇଗଲାଣି। ଆଉ ସେ କଣ ହବ?
ସେ ଗରମରେ ସବୁ ଗଜା ଆଉ।
ହଁ, ଆଉ ତମ ତ ସରିଯାଇଥିବ ବୋଧେ ଆଉ।
ହଁ, ନାଇଁ, ସରିଯାଇଛି ବା, ମୁଁ ତତେ ଆଇଛି ଦେଖା କରିବାକୁ।
ଆଉ ଆମର ତ ଆମ ସମସ୍ତେ କହୁଛନ୍ତି ଚାଷ କଲା ଭିତରେ ଏମିତିଆ ଦେଖିନଥିଲି। ବର୍ଷା ହେଇଛି ସତ, କିନ୍ତୁ ଏଇଭଳିଆ ପାଣି ଠିଆ ହେଇ ଛଣା ହବ ଆମ ଏପଟ ଏରିଆରେ ନାହିଁ ଟୋଟାଲ।
କଣ ଯାତ୍ରା ହଉଛି ତମ ଘର ପାଖରେ ବା?
ଏଇ ଯାତ୍ରା।
କଣ ସେ ଅପେରା ନା ଗ୍ରାଣ୍ଡ ମହଲ ନା କଣ? କଣ କାଲି ବହି କରୁଥିଲା କାଲି କାବୁଆ ଘର ପଛପଟେ ଯାତ୍ରା ହଉଛି।
କାବୁଆ କାଲି ମୁଁ ଗଲା ବେଳକୁ ବସି ଯାଇ ତା ଫ୍ୟାମିଲି ସହିତ। ଫ୍ୟାମିଲି ସହିତ ତା ଛୋଟ ଝିଅ ଟୋଟାଲ ଯାତ୍ରା ଦେଖିଛନ୍ତି କାଲି ଟୋଟାଲ। ଆଉ ସକାଳୁ ବାହାରିଛି ଆଉ ଯାତ୍ରା ଇଏରୁ ଆଉ।
100 ଟଙ୍କା ଲେଖା ଟିକେଟ ଆଉ।
ହଁ, 100 ଟଙ୍କା ଟିକେଟ, ପୁଣି ଆଗରେ କାଟିଛି, ବସିଛି ପୁରା ଆଉ। ହଁ, ମୋର ନଜରଟା ପଡ଼ିଗଲା, ମୁଁ କହିଲି କଣ କୁଆଡ଼େ ହେଇଥିଲା ନା ଫ୍ୟାମିଲି ଟିକେ ଧରି ଆଇଛି ଆଉ ଯାତ୍ରା ଦେଖି। ମୁଁ ଯାତ୍ରା ଦେଖେ ନା, ଟିକେ ବସିକି ପଳେଇ ଆସେ। ଏ ଘୋଷାରି ନେଲେ ଯେ ମୁଁ କହିଲି ଟିକେ ଦେଖିଦବା, ଆଉ ଉଠିବାକୁ ମନ ହେଲାନି।
ଭଲ ବହି ହେଲା।
ଭଲ। ଇଏ ଏତେ ବହି ଭିତରେ ପଶି ଯାଇଛି ଯେ ସିଏ ଆଜି ମାନେ ସେମିତି ଘୋଷୁଛି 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 ଯେ
ଭଲ ବହି। ଆଚ୍ଛା, ଟିଉସନ ସାରିକିରି ମୋ ଝିଅ ଆଇଲାଣି।
ଗୁଡ଼ି ତିଆରି ହବ।
ଗୁଡ଼ି ତିଆରି ହବ। ସୂତା ଗୁଡ଼ା ସବୁ ନେଇକିରି କାଟିଲେନି, ଦେଖ ତାକୁ। ହଁ, ଗୁଡ଼ି କାଇଁ?
ଗୁଡ଼ି ତିଆରି କରିବୁ।
କୋଉଥିରେ କରିବ?
ପେପର।
ପେପରରେ।
ବଡ଼ ସୂତା କଣ ହବ ବେ? ବହୁତ ବାଜୁବା ଉଡ଼ିବ। ଓ ହଁ।
ଏସବୁ ଜିନିଷ ପଳେଇ ଆସିଛି। ଦେଖ, ଟିଉସନରୁ ଆସି ଗୁଡ଼ି ତିଆରି କଲେଣି।
ମୁଁ ପେପର କାଟୁଛି ହେଲା। ମୁଁ ପେପର କାଟୁଛି ଜାଣିଲି। ଇଲୋ ଇଲୋ, ଏ ଉଠା, ଏ ଅଟା ଲାଗା ଅଟା।
ନଟ ପରୀକ୍ଷା ସଇଲା? ହଁ, କଣ କଣ ଚାଲିଛି ଏଇଖିନା ପରୀକ୍ଷା? ଇଣ୍ଟରନାଲ। ହଉ, ଏବେ କୁଆଡ଼େ ଯିବୁ ଧାନ ବୋଇବାକୁ? ତମର ସବୁ ଗଜା ହେଇନି? ଗୁଡ଼ି ତିଆରି ବର୍ତ୍ତମାନ ଚାଲିଛି। ମୋ ଦେହ ହାତ ଆଜି କାହିଁ ବିନ୍ଧୁଛି ପୁରା।
ଯା କୋଠା, ଆମ କୋଠା ଯିବୁ ହେଲା।
ହଁ।
ନାଇଁ, ସେ ସେଇଭଳିଆ ହବ। ଆଉ କଣୁଆ ଭଙ୍ଗା କଟା ହବନି କି?
କଣ ନୂଆ ଗୁଡ଼ି କରୁଛି ନା କଣ?
କଣ ତୁ କେମିତି କରୁଛୁ?
ଗୁଡ଼ି ମାଷ୍ଟର ନଟ, ନଟ ଗୁଡ଼ି ମାଷ୍ଟର।
କଣ ଆଉ ଭଙ୍ଗା ହେଇଛି?
ଆମେ ସବୁ ଆଗେ ସଜନା ଅଠାରେ ସବୁ ଗୁଡ଼ି ପ୍ରସ୍ତୁତ କରୁଥିଲୁ।
କଣ ଆପରେ?
ଏବେ ସିନା ଏଇ ଅଠା ଗୁଡ଼ା ସବୁ ଏଇ ପାଖ ଆଖ ଦୋକାନରେ ମିଳୁଛି। ସେତେବେଳେ ତ ଅଠା ପାଖ ଆଖ ଦୋକାନରେ ମିଳୁନଥିଲା, ବଜାରକୁ ଯିବାକୁ ପଡ଼ୁଥିଲା। ତେଣୁ ସଜନା ଗଛ ଅଠାରେ ଗୁଡ଼ି ତିଆରି ହେବ, ନହେଲେ ଏଇ କେନ୍ଦୁ ଅଠା।
ଅଧା କାଟିଦେବୁ ଆଉ ଏଇଠୁ ପକେଇବୁ, ହବ ଭଲ ଗୁଡ଼ି।
ସିଏ ଅଗ କାହିଁ ଭାଙ୍ଗିବ?
ଭାଙ୍ଗିବନି।
ସେଇ ସିଷ୍ଟମରେ ହବ।
ଏମିତି।
ଗୁଡ଼ି ହେଇଗଲାଣି ଲିଟିଲ, ପୁରା ଯେମିତି ସବୁ କୋଣ ସାଇଜ ରହିବ। କୁଆଡ଼େ ବାହାରିଲଣି? ବିଲକୁ? ଗୁଡ଼ି ବା ସରିନି।
ଆଇଲେ ଉଡେ ଆମେ 4ଟା ବେଳକୁ ହେଲା।
ଆଇଲେ ଉଡ଼େଇବ ଯା। ନଟ ବିଲକୁ ପଳେଇଲେଣି। କାନା ବାବୁ ବର୍ତ୍ତମାନ ଶେଷ ମୁଣ୍ଡି ମାରୁଛନ୍ତି, ଗୁଡ଼ିର ଲାଞ୍ଜ ତିଆରି କରୁଛନ୍ତି। ଇଏ ବ୍ଲାକ୍ ଟେପ୍ରେ ଗୁଡ଼ି ତିଆରି ହେଇଗଲା। ଅଠା ଦେଲନି କି ତା ଭିତରେ? ଅଠା ଦେଲନି? ଆମର ସବୁ ସଜନା ଅଠାରେ ହେଉଥିଲା।
ତମର ଏଇଖିଣା ଅଠା ତ ମିଳିଯାଉଛି ଆଉ।
ବ୍ଲାକ୍ ଟେପ୍ ଏଇଖା ମିଳିଯାଉଛି। ଗୁଡ଼ି ଗୁଡ଼ା ସୁଧା କୋଉଟା?
ଓ ହେଲା ସେ କାଳିଆଟା।
ଏ କାଳିଆଟା ଏତିକି ଅଛି ଗୋ।
ଗୁଡ଼ି ଟେଷ୍ଟିଂ ହେଲା। ଏ ମୁଣ୍ଡ ବାଡ଼ଉଛି।
ଲାଞ୍ଜ ପବନ ଟିକେ ଦେଲେ ହବ।
ହଁ, ହଉଛି ହଉଛି ହଉ। ଏଇଠି ଉଡ଼େଇଲାନି ଗୁଡ଼ି ଆଉ। ଉଡ଼ୁଛି, ଲାଗିଯିବ। ଉଡ଼ୁଛି ଉଡ଼ୁଛି। ମାଛ ତରକାରୀ ହେଇଛି। ମଛଲି ଗାଧେଇ ପଡ଼ିଲଣି? ସେପଟେ ଦେଖ, ଚାଲିଛି ତାଙ୍କର ଟିଭି ଚାଲିଛି।
ଶୀଘ୍ର ଖାଇକିନା ଧାନ ବୁହ।
ଆମ ରାଗିଛି ଆଜି ଆମେ।
ଏଇଟା ଗୋଟାଏ ଆମ୍ବୁଲ ତୋର? ହଁ।
ଖଣ୍ଡେ ମାଛ।
ଖଣ୍ଡେ ମାଛ, ଖଣ୍ଡେ ଆଳୁ, ଖଣ୍ଡେ ଆମ୍ବୁଲ। ବା ତୁ ଦିଟା ଆଳୁ କାହିଁ ନେଇଗଲୁ?
ଆମ୍ବୁଲ ମୁଁ ନେଇନି।
ଆମ୍ବୁଲ ନେଇନୁ? ଆଚ୍ଛା, ହଉ ହଉ, ଖାଇଦିଅ। ତୁ ଭଜା ଖାଇବୁ। ସମସ୍ତଙ୍କ ପାଇଁ ଏଇଟା ହିଁ ମନ ନେଇ କାମ କରିବାକୁ ପଡୁଛି ଯାହା ଦେଖାହେଲା।
ପଖାଳ ଖାଇବ।
କିଏ ଟିକେ? ତୁ ଖରାବେଳଟାରେ ପଖାଳ ଖାଉଛୁ?
ଏବେ ଟିଉସନରୁ ଫେରିଲା।
ସିଏ କାହିଁ ଏମିତି ହଉଛି ଝିଅ?
ଟିକିର ଭଜା ମାଛ ଖାଇଲା।
ଓ, ଟିକିର ଭଜା ମାଛ ଖାଇଦେଲୁ। କାହିଁ ଗୁଡ଼ି ବିଲକୁ ନେଇକି ଯାଇଥିଲା ବା?
ଗୁଡ଼ି କିଣିଥିଲ?
ନା ନା।
ତିଆରି ହେଇଥିଲା ଗୁଡ଼ି।
ପୁରା ବଣ୍ଡଲକୁ ଛାଡ଼ି ଦେଇଛି, ସୂତା ବଣ୍ଡଲ। ସିଏ କାତେ ଉଡେଇକି ଗଲା, ଚିରିଗଲା।
ଚିରିଗଲା ଧନ?
ଅଳପ ଟିକେ ଚିରି।
ତଳପଟ ଟିକେ ଚିରି ପ୍ୟାଚ୍ କରିଦବ ଆଉ।
ଉଡୁଛି।
ଆଉ ତମର ତ ମେକାନିକ ଅଛନ୍ତି ସେଟା ହିଁ ଆମର ନଟ ବାବୁ, କାହ୍ନା ବାବୁ। ମେସିନ୍ ଆଜି ଚାରିଆଡ଼େ ବୁଲିବାଲି କାଟୁଛି, ଲୋକ ଆଉ ଅପେକ୍ଷା କରୁନାହାନ୍ତି। ସକାଳୁ ଆମର ବନ୍ଧାବନ୍ଧି ଚାଲିଛି, ଏମିତିଆ ଗାଁରେ କାର୍ଯ୍ୟ ଚାଲିଛି, ତାରି ଭିତରେ ସମୟ ଗୁଡ଼ିକ ଯାଉଛି। ରଘୁ ଭାଇ ଚାଲ। ରଘୁ ଭାଇ ତାଙ୍କର ଖାଇ ପିଇ ଆସିକିରି ଗାଧୁଆ ପାଧୁଆ ହେଇଯାଇଛି ନା, ଗାଧୁଆ ପାଧୁଆ ହେଇ ଖାଇ ପିଇ ତାଙ୍କର ବହୁଛନ୍ତି। ପଛରେ ମନୁ ଭାଇ। ପୁଣି ବର୍ଷା ଆସୁଛି 28 29, ତାରି ଭିତରେ ଚାଲିଛି ଓଦା ମୋଦା ସବୁ। ଆଉ ଓଦା ମୋଦା ସବୁ ବନ୍ଧା ହେଉଛି। ମେସିନ୍କୁ ବି ଆଜି ରେଷ୍ଟ ନାହିଁ, ଖଟିବ ପୁରା 12-14 ଘଣ୍ଟା ଆଉ ନା ସଞ୍ଜ ଯାଏଁ ଖଟିବ। ଆଉ ଆଜି ପୁରା ଖାଲ ପାଟ ଯାହା ଅଛି ସବୁ ମେସିନ୍ କାଟି ଚାଲିଛି। ଏ ଛଣର ଯେମିତି ଇଜ୍ଜତ ନାହିଁ, ପୁରା ପାଳୁଆ ହେଇଗଲାଣି ଏ ଛଣ। ଉଠା ପକା, ତା ସହିତ ବର୍ଷା। ପାଣି ଟିକେ ଆଣରେ। ଆମର ଆଡ଼େ ମାଳେଇ କହୁଛନ୍ତି, କ'ଣ ପିଲା ଲେଖିଥିଲେ ତାଙ୍କର ଆଡ଼େ କଳେଇ, ଯୁଆଡ଼େ ଯାହା ଭାଷା ଚାଲିଛି। ଆଉ ପାଣି ଟୋପା ଆଣରେ। ତମେ ତ ଆଜି ପଚାରିଲନି ସରିଲା କି ନାହିଁ, ଖାଉଥିଲ ବୋଧେ, ଉଠିକି ରହିଲ। ସରିଗଲା ସରିଗଲା, ଆଜି ପଚାରିବନି?
ନା, ଆଜି କାରଣ ଆମେ ଜାଣିଛୁ ବହୁତ ବିଲ ଉଠା ହବ ତ, ସେଥିପାଇଁ ପଚାରିଲୁ।
ପାନ ଖଣ୍ଡେ ଖାଇ ଆଜି ମୋତିଆର ପଡୁଛି ନା ନାଇଁ ପାଟିରେ?
ନା, ପଡ଼ିନି।
ମୋତିଆର ପଡ଼ିନି, ଘରୋଇ ପାନ ଚାଲିଛି। ମୁଣ୍ଡା ତମେ ଆଜି ମେସିନରେ ସବୁ କାଟି ପକେଇଲ? ଓଦା ମାଳେଇ ବହୁତ ଓଜନ। ଯା।
ଜୀବନ ଚାଷୀଙ୍କର ଆଉ।
ପୁଣି ଆସୁଛି ବର୍ଷା 28 29, ପଶ୍ଚିମା ଝଡ଼। ଆମର ଦି ଜଣ ଆସିକିରି ତାଙ୍କର ଧାନ ସବୁ ଗୋଟେଇଲେଣି, ଜରି ନେଇଯାଇଛନ୍ତି। ହଉ, ଗୋଟେଇ ଦିଅ, ବହୁତ ଧାନ ପଡ଼ିଛି।
ଗୋଟା ଶୀଘ୍ର ସରିବା ଟିକେ ଆଇଡିଆ ଦଉନା।
ଧାନଟା ଶୀଘ୍ର କେମିତି ଗୋଟା ସରିବ ଆଇଡିଆ ଦିଅ। ହଁ। ଓ, ପୁଅ ପାଇଁ ଗୋଟେ ଛୋଟ ବୋହୂ ନେଇ ଆସିବ, ବାହାଘର କରିବା। ଏକାଥରେ ଦି ଦିଟା ମେସିନ୍ ଆଜି ପଶିଛି ବିଲରେ। ସେପଟରେ ସେ ରୋଡ ସାଇଡ୍ରେ, ମେନ୍ ରୋଡ ସାଇଡ୍ରେ ଗୋଟେ ମେସିନ୍ କାଟୁଛି, ଏ ମେସିନ୍ଟା ଏପଟରେ କାଟୁଛି। ଆହୁରି ଅନେକ ଧାନ କଟା ହେବାକୁ ରହିଛି। ପାଟରେ ପ୍ରାୟତଃ ଧାନ କଟା ହେଇନାହିଁ, ଏ ବର୍ଷା ନାଗି ସବୁ ବନ୍ଦ ବାନ୍ଦ ରହିଥିଲା। ବା କେତେ କଲ ସାଉଣ୍ଡ? ହଁ, ସାଉଣ୍ଡ ପକା, ବହୁତ ଧାନ ପଡ଼ିଛି। ଆଜି କ'ଣ ସରିବ?
ଆହୁରି ଅଧା ଥିଲା, ଆମେ ଆଇଲୁ।
କେତେ ଅଛି?
ପୁରା ସେ ପିଲା ଏତିକି ଥିଲା, ପୁରା ଫୁଲ ହେଇଯାଇଥାନ୍ତା ଏବେ ଆଗେ।
ହଉ ହଉ, ତମେ ଗୋଟେ ପକା ସବୁ।
ଆମେ
ଆହୁରି ଏତିକ ଯିବ, ଇଏ ବାଡ଼ିଆ ବାଡ଼ି ହବ। ସିଏ ତାଙ୍କର ଦାନା ନେଇଯାଇଥିଲା ପୁଳେ, ଆଉ ବର୍ଷା ପୁଳେ ନେଇଗଲା, ସିଏ ଖାଲି ଗୋଟଉଛନ୍ତି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। କାମଧନ୍ଦା ସରିଲେ କୁଆଡ଼େ ଯିବା। ବ୍ଲଗ ଗୁଡ଼ିକ ଏମିତି ଥିଲା, ସମୟ ମିଳୁନାହିଁ କୁଆଡ଼େ ଯାଇକରି ଅଲଗା ଜାଗାରେ ସୁଟିଂ ଫୁଟିଂ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।
ଶୁଭରାତ୍ରି, ଆପଣମାନେ ଭଲରେ ରୁହନ୍ତୁ। ପଶ୍ଚିମ ଆକାଶରେ ସୂର୍ଯ୍ୟ ବୁଡ଼ିବାକୁ ବସିଲେଣି। ସନ୍ଧ୍ୟା ସମୟ ଆଗତ ହୋଇଯିବ, କାମ ସରିନାହିଁ। ରଖ ରଖ, ଆଜି କାମରେ ଫୁରସତ ନାହିଁ ମା, ଚାଲିଛି ପୁରା। ଆଜି ଚୌକା ଛୌକା ଖାଲି ମରା ଚାଲିଛି। ସିଙ୍ଗଲ ଲୋନ୍ରେ ଆଜି କିଛି କାମ ନାହିଁ।